ମୁଁ ସନ୍ଧ୍ୟାରାଣୀ ଦାସ, ଏଇ ବିଲିକଣା ଗ୍ରାମର ଝିଅ। ଆଜି ଆମର ଏଠି ବନ୍ଧୁ ମିଳନ, 1994 ମସିହା ବ୍ୟାଚ୍ର ବନ୍ଧୁ ମିଳନ ବହୁତ ଆନନ୍ଦ ଉଲ୍ଲାସ ସହ ପାଳିତ ହୋଇଛି। ସବୁ ସାଙ୍ଗମାନଙ୍କୁ ପାଇକି ମୁଁ ବି ବହୁତ ଖୁସି। ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଇକି, କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖିବାକୁ ପାଇଲିନି, ଆଉ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଏଠି ଆମେ ବହୁତ ଆଡ଼ମ୍ବର ସହ ବନ୍ଧୁ ମିଳନ ପାଳନ କରୁଛୁ।
କ'ଣ ସବୁ କାର୍ଯ୍ୟକ୍ରମ ଥିଲା ସାର୍ମାନଙ୍କ?
କାର୍ଯ୍ୟକ୍ରମ ଥିଲା ଆମର, ପ୍ରଥମତଃ ଥିଲା ଠାକୁରଙ୍କୁ ଦୀପ ପ୍ରଜ୍ୱଳନ ଆରମ୍ଭ ହୋଇଥିଲା। ତାପରେ ପରେ କିଛି ସମୟ ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଆଉ ସେମାନଙ୍କ ଦ୍ୱାରା ବହୁତ ଶିକ୍ଷଣୀୟ ବକ୍ତବ୍ୟ ସେମାନେ ଆମକୁ ଦେଇଥିଲେ। ଏବେ ପିଲା ଆଉ ଆମ ବେଳର ସମୟର ପିଲାମାନଙ୍କ ବିଷୟରେ ସେ ବହୁତ କିଛି ବଖାଣିଥିଲେ। ଆମେମାନେ କେମିତି ଥିଲୁ, ଆଗ ପିଲାମାନେ କେମିତି ଭଲ ଥିଲୁ, ଏବେ ପିଲାମାନେ ଟିକେ ଖିଟଖାଟ ଅଛନ୍ତି। କିନ୍ତୁ ସେମାନଙ୍କର ବହୁତ ପ୍ରଶଂସା ଥିଲା। ଆମ ପୂର୍ବତନ ବ୍ୟାଚ 94 ମସିହାର ପିଲାମାନଙ୍କ ବିଷୟରେ ବହୁତ କିଛି ଭଲ କହିଥିଲେ। ଆଉ ମିନିମମ୍ 30-32 ବର୍ଷ ହୋଇଗଲାଣି। ତାପରେ ଆମେ ଏଠି ସମସ୍ତେ ଏକାଠି ହେଇଛୁ। ସବୁ ସାଙ୍ଗମାନଙ୍କୁ ପାଇକି ବହୁତ ଖୁସି ଉଲ୍ଲାସ, ମାନେ ଖୁସି ଲାଗୁଛି, ଗର୍ବିତ ବି ଲାଗୁଛି। ଯାହା ହଉ, ବହୁତ ଦିନ ପରେ ଦେଖିଛୁ। କିଛି ବନ୍ଧୁମାନଙ୍କୁ ଦୂରରେ ଅଛନ୍ତି, ଆସିପାରିନାହାନ୍ତି, ସେମାନଙ୍କ ପାଇଁ ବି ମନ ଦୁଃଖ ହେଉଛି।